ଯାଜପୁରରେ ରଥଯାତ୍ରାରେ ଅଘଟଣ ଏବଂ ରଥଯାତ୍ରାରେ ଏମିତି ଅଘଟଣ ଘଟିଲା ଯେ ରଥଦାଣ୍ଡ ପାଲଟିଗଲା ରଣକ୍ଷେତ୍ର। ମହାପ୍ରଭୁଙ୍କର ପହଣ୍ଡି ଆଉ ଚାରମାଳ ଖୋଲିବାକୁ ନେଇ ହାତାହାତି ହେଲେ ଦୁଇ ସେବାୟତ ଗୋଷ୍ଠୀ। ଏଭଳି ଅଭାବନୀୟ ଘଟଣା ଘଟିଛି ଯାଜପୁର ଜିଲ୍ଲା ସୁକିନ୍ଦା ଅଞ୍ଚଳରେ। ଠାକୁରଙ୍କୁ ରଥରୁ ଓହ୍ଲାଇବା ନେଇ ମନ୍ଦିରର ଦୁଇ ଗୋଷ୍ଠୀ ଭିତରେ ମତଭେଦ ହୋଇଥିଲା। ପରେ ଏହା ଉଗ୍ର ରୂପ ନେବା ସହିତ ଦୁଇ ଗୋଷ୍ଠୀ ହାତାହାତି ହୋଇଥିବା ସୂଚନା ମିଳିଛି। ଏନେଇ ଗୋଟିଏ ଗୋଷ୍ଠୀ ପକ୍ଷରୁ ସୁକିନ୍ଦା ଥାନାରେ ଅଭିଯୋଗ ହୋଇଛି। ରାଜା ରାଜୁଡ଼ା ଅମଳରୁ ଚାଲିଆସୁଥିବା ସୁକିନ୍ଦାର ଏହି ଘୋଷଯାତ୍ରା ଦେବୋତ୍ତର ବିଭାଗ ଅଧୀନରେ ସମ୍ପାଦନା ହେଉଛି, ଯାହାର ଦାୟିତ୍ୱ ଏବେ ବହନ କରୁଛନ୍ତି ସୁକିନ୍ଦା ତହସିଲଦାର। ଏହି ଘଟଣା ସମୟରେ ସୁରକ୍ଷାକର୍ମୀ ତଥା ପୋଲିସ ଅଧିକାରୀ ସେଠାରେ ଉପସ୍ଥିତ ନଥିବା ଘୋଷଯାତ୍ରାର ସୁରକ୍ଷା ବ୍ୟବସ୍ଥା ଉପରେ ବଡ଼ ପ୍ରଶ୍ନ ତିଆରି କରିଛି। ସୁକିନ୍ଦା ତହସିଲଦାର କହିଛନ୍ତି, ପୋଲିସ ଘଟଣାର ତଦନ୍ତ କରୁଛି, ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଲେଟ୍ ନାଇଟ୍ରେ କାଲି ଗୋଟେ ଏମିତି ଇସ୍ୟୁ ମାନେ ସିଚୁଏସନ୍ କ୍ରିଏଟ୍ ହେଇଥିଲା। ଆମେ ଯାଇକି ସେଠି ପହଞ୍ଚିକି, ପୁଲିସ ଆଉ ମୁଁ ପହଞ୍ଚିକି ସେଠି ତାକୁ ମ୍ୟାନେଜ୍ କରିଥିଲୁ। ତାକୁ ଆଜି ଆମେ ଆଉଥରେ ସମସ୍ତେ ବସିକି ଯେଉଁମାନଙ୍କ ଭିତରେ, ଯେଉଁ ଗୋଷ୍ଠୀମାନଙ୍କ ଭିତରେ ହେଇଛି ପାଟିତୁଣ୍ଡ, ଆମେ ସମାଧାନ କରିବା ପାଇଁ ଚେଷ୍ଟା କରିବୁ। ଏଫଆଇଆର୍ ଦେଇଛନ୍ତି, ପୋଲିସଙ୍କ ପାଖରେ ଦେଇଛନ୍ତି, ପୋଲିସ ତାଙ୍କର ଇନଭେଷ୍ଟିଗେଟ୍ କରିବେ। ଯଦି ସେମିତି ଆକ୍ଚୁଆଲି କିଛି ସିଚୁଏସନ୍ ହେଇଥିବ, ପୋଲିସ ପାଉଛନ୍ତି କିଛି ଫାଇଣ୍ଡିଙ୍ଗସ୍, ଦେନ୍ ଆଜ୍ ପର୍ ଲ ତାଙ୍କର।
ଏଇ ଯୋଉ ବ୍ରାହ୍ମଣ ବ୍ରାହ୍ମଣ ଭିତରେ ସବୁ ଇଏ ହେଲେ, ଆମେ ପହଣ୍ଡି କରିବୁ, ପହଣ୍ଡି କରିକିରି ମାଉସୀ ମା ମନ୍ଦିରକୁ ନେବୁ। ସେମାନେ କହିଲେ ଆମେ ପହଣ୍ଡି କରିକି ମାଉସୀ ମା ମନ୍ଦିରକୁ ନେବୁ। କିନ୍ତୁ ଏଇ ଯୋଉଟା ସୃଷ୍ଟି ହେଲା ସବୁ ବିଭ୍ରାଟ, ସେଟା ମୋ ମତରେ ଏଟା ଠିକ ହେଲା ନାହିଁ। ସେଥିରେ ମୁଖ୍ୟ ପ୍ରଶାସନ ହେଉଛନ୍ତି ଦେବୋତ୍ତର କମିଟିର ତହସିଲଦାର ଅଛନ୍ତି। ସେ ମାଧ୍ୟମରେ ଉଭୟ ପକ୍ଷ, ଉଭୟ ବ୍ରାହ୍ମଣ ପକ୍ଷ ତାଙ୍କର ଡକାଡକି କରିକି ମୀମାଂସା କରିବାଟା ଉଚିତ।
ଜନ୍ମେଞ୍ଜୟ ଦାସ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଜନ୍ମେଞ୍ଜୟ, ଜାଣିବାକୁ ଚାହିଁବୁ କାହିଁକି ଏଭଳି ଘଟିଲା ଯେ ରଥଯାତ୍ରା ଯେତେବେଳେ ମହାବାହୁଙ୍କ କଥା, ଯେଉଁଠି ଭକ୍ତି ଭାବ ପରିବେଶ ସୃଷ୍ଟି ହେବା କଥା, ସେଠି ଯୁଦ୍ଧକ୍ଷେତ୍ର ହୋଇଗଲା?
ଦେଖନ୍ତୁ ରାଜଶ୍ରୀ, କାଲି ଏଭଳି ଅଭାବନୀୟ ଘଟଣା ଘଟିଛି। ଯେହେତୁ ଦେଖିବା ଏଠି ସୁକିନ୍ଦାରେ ଏକ ନିଆରା ରଥଯାତ୍ରା ହୁଏ, ବାସି ରଥଯାତ୍ରା ଯାହାକୁ କୁହାଯାଏ। ଯେହେତୁ ଯାହା ପୂର୍ବପୁରୁଷରୁ ଯାହା ରହିଯାଇଛି କି ସୁକିନ୍ଦା ରଜା ପୁରୀ ଯାଆନ୍ତି, ପୁରୀର ରଥଯାତ୍ରା ପରଦିନ ସୁକିନ୍ଦାରେ ରଥଯାତ୍ରା ଅନୁଷ୍ଠିତ ହୁଏ। ପହଣ୍ଡି ଦିନ ଯୋଉଦିନ ଶ୍ରୀଗୁଣ୍ଡିଚା, ସେଦିନ ମଧ୍ୟ ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ସାମାନ୍ୟ କଥା କଟାକଟିକୁ ନେଇ ବଚସା ହୋଇଥିଲା। ଏହି ପୂର୍ବ ରାଗ ଯେହେତୁ କାଲି ଯେତେବେଳେ ଗୋଟିଏ ଗୋଷ୍ଠୀ ପହଣ୍ଡି କରିବା ପାଇଁ ମନା କରିଥିଲେ ଏବଂ ରଥାରୂଢ ଠାକୁରଙ୍କୁ ରଥରୁ ଓହ୍ଲାଇବା ପାଇଁ ମନା କରିଥିଲେ, ତାଙ୍କର କିଛି ସମସ୍ୟା ଥିଲା। ସେ କହିବା କଥା କି ସେ ତହସିଲଦାରଙ୍କୁ ଜଣାଇଥିଲେ, ତହସିଲଦାର ତାଙ୍କ କଥା ଶୁଣି ନଥିଲେ, ସେଥିପାଇଁ ସେ ଅଡି ବସିଥିଲେ କି ଆମେ ଠାକୁରଙ୍କୁ ରଥରୁ
ଯେଉଁଥିପାଇଁ ଗୋଟିଏ ଗୋଷ୍ଠୀ ପକ୍ଷରୁ ସୁକିନ୍ଦା ଥାନାରେ ଅଭିଯୋଗ ବି ହୋଇଛି। ଦେଖାଯାଉ ଅଭିଯୋଗର ତଦନ୍ତ କେମିତି ହେଉଛି ଏବଂ କାହା ଉପରେ ଆକ୍ସନ ନିଆଯାଉଛି। ବହୁତ ବହୁତ ଧନ୍ୟବାଦ ଜନ୍ମେଞ୍ଜୟ ଆପଣଙ୍କ ସୂଚନା ପାଇଁ।